ଶ୍ରଦ୍ଧା ଚିହ୍ନି ଦେବନି ତ?
ଶ୍ରଦ୍ଧା ସ୍ୱପ୍ନରେ ବି ଭାବିପାରିବନି ଆଦିତ୍ୟ ଏଇଠିକି ଆସିପାରିବେ ବୋଲି। ସୋ don't worry ଜିଜୁ।
ମୋତେ ଦେଖି ଏମିତି ପଳେଇ ଯିବାର ମାନେ କ'ଣ?
ନାଇଁ, ମାନେ ସାର୍, ଆପଣଙ୍କୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି।
ଶ୍ରଦ୍ଧା, ବାଜେ କଥା କୁହନି। ଯଦି ତମ ମନ ଭିତରେ ଡର ଥାନ୍ତା ନା, ତାହେଲେ ତମେ ଏତେ ବଡ଼ ପ୍ଲାନିଂ କରିନଥାନ୍ତ, ଓକେ?
ସାର୍, ଏସବୁ ଆପଣଙ୍କୁ ଭଲ ଲାଗୁଛି ତ?
ବହୁତ। ଶ୍ରଦ୍ଧା, ମୋ ଜୀବନରେ ବ୍ଲାକ୍ ଡେକୁ ଅତି ସୁନ୍ଦର ଭାବେ ସଜାଇଥିବାରୁ thank you.
Sir, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ନେଇକି ଆସୁଛି।
ଶ୍ରଦ୍ଧା, ତୁ କୁଆଡ଼େ ଯାଉଛୁ? ଆରେ ରହ, ଏବେ ମ୍ୟୁଜିକ୍ ଷ୍ଟାର୍ଟ ହବ ଆଉ ଆମେ ସମସ୍ତେ ମିଶିକି ବର୍ଥଡେ ବୟ ସହିତ ଡ୍ୟାନ୍ସ କରିବାନି ନା କ'ଣ କହୁଛୁ ସାଇ?
ନାଚ? ମୁଁ ନା ନା ନା, ମୁଁ ନାଚିପାରିବିନି।
ସାଇ, ତୁ ଆଜି ନିଶ୍ଚୟ ଡାନ୍ସ କରିବୁ। ମୁଁ ବି ମୋ ପୁଅକୁ ଖୁସିରେ ଡାନ୍ସ କରୁଥିବାର ଦେଖିବାକୁ ଚାହେଁ।
ସାଇ, କିଛି ବର୍ଷ ତଳେ ଆଜିର ଦିନରେ ମୁଁ ଏମିତି କିଛି କରିଥିଲି ଯେଉଁଟା ମୋର କରିବାର ନଥିଲା। କିନ୍ତୁ ଆଜି ମୋର ତତେ ଅନୁରୋଧ, ସେ ସବୁକୁ ଭୁଲିକି ତୋ ମନରେ ଯାହା ଆସୁଛି ତୁ ସେୟା କର।
ଥାଉ ଥାଉ, ବହୁତ ହେଇଗଲା ତମମାନଙ୍କର ଇମୋସନାଲ ଡ୍ରାମା। ସୁମିତ, ଯା ଗୀତ ଲଗା।
Happy
Happy birthday to you.
Happy birthday to you.
Happy birthday, dear Sai.
Happy birthday to you. Happy birthday to you.
Happy birthday to you.
ଏଇଟା ମୋ ତରଫରୁ।
Thank you.
Welcome ସାଇ। ଆଚ୍ଛା ଶ୍ରଦ୍ଧା, ତମର ସେ ସ୍ପେଶାଲ ଗିଫ୍ଟଟା?
Special gift?
ହଁ ସାଇ, ଶ୍ରଦ୍ଧା ଆଜି ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛନ୍ତି।
ଆଚ୍ଛା।
ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି। ଆଉ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି।
ସାଇ, ତମେ ଜାଣିଛ ଶ୍ରଦ୍ଧା ଆଜି ତାଙ୍କ ନିଜ ହାତରେ ତମ ପାଇଁ କେକ୍ ବନେଇଛନ୍ତି।
ରୀତିକା, ତୁ କ'ଣ ପାଇଁ ଆଗରୁ କହିଦେଲୁ? ସିଏ ତ ସେଇଟାକୁ ସରପ୍ରାଇଜ ଦେଇଥାନ୍ତା।
ଓ ସରି ଆଣ୍ଟି, ଆକ୍ଚୁଆଲି କହୁ କହୁ ପାଟିରୁ ସ୍ଲିପ୍ କରିଗଲା। ସାଇ, ତମେ ବି ଏମିତି ଆକ୍ଟିଂ କରିବ ଯେମିତି ତମେ କିଛି ବି ଜାଣିନ। Please ସାଇ।
Okay.
Sir, ଏଥିରେ କେକ୍ ଅଛି, ମୁଁ ନିଜ ହାତରେ ଆପଣଙ୍କ ପାଇଁ ତିଆରି କରିଛି।
Thank you Shraddha.
ସାଇ, ଶ୍ରଦ୍ଧା ଏତେ ମନରେ ନିଜ ହାତରେ କେକ୍ ତିଆରି କରି ଆଣିଛି, ତତେ ଯେମିତି ବି ହେଲେ କାଟିବାକୁ ପଡ଼ିବ।